ପିଣ୍ଡ ପଡୁଛି।
ହେଲା, ଟିକେ ଲୁଣ ନେଇ ଆସିବ।
ଏଇଥିରେ।
ଟିକେ ନାକୁରୁ ସେଇଟା ଟିକେ ଲୁଣ ଟିକେ ଦେଇଦବ।
ଟିକେ ନ ଦବା।
କଣ?
ଲୁଣ ଏଇଥିରେ। ହଁ।
ସମର୍ପୟାମି ସମର୍ପୟ। ଡାହାଣ କାନରେ ମାରିଦିଅ। ହରି ଓଁ କରମ୍ବ ଆରମ୍ଭାୟଂ ଶୁଭଂ ଭବନ୍ତୁ ଶୁଭାନି ଭବନ୍ତୁ। ପକେଇ ଦିଅ। ହରି ଓଁ କରମ୍ବ ଆରମ୍ଭାୟଂ ଶୁଭଂ ଭବନ୍ତୁ ଶୁଭାନି ଭବନ୍ତୁ। ସର୍ବ ମଙ୍ଗଳ ମାଙ୍ଗଲ୍ୟ ବରଦା ଶୁଭ ନାରାୟଣ ନମସ୍ତୁତେ। ସର୍ବ କର୍ମାଣି କରାୟତେ। ଏଇଥିରେ ପକେଇ ଦିଅ। ହାତ ଯୋଡ଼ି ଦିଅ। ଭିପ୍ରୀତ୍ୟାର୍ଥଂ ସିଦ୍ଧ୍ୟାର୍ଥଂ ପୂଜିତେ ଶ୍ରୀଶ୍ୱରାୟ ସର୍ବବିଘ୍ନ ବିନାଶାୟ ଶ୍ରୀ ଗଣାଧିପତେ ନମୋ। ଅଭିନମସ୍ତୁ ଅଭିନମସ୍ତୁ। ଐହାରମ୍ଭ କରମ୍ଭ ଶୁଭାୟ ଭବନ୍ତୁ ଶୁଭାନି ଭବନ୍ତୁ। ସଂକଳ୍ପ। ଗନ୍ଧ ପୁଷ୍ପ ତୁଳସୀ ଅକ୍ଷତ୍ର ଗଙ୍ଗାଦ୍ୟା ସରିତଂ ଆବାହ୍ୟା।
ବର୍ତ୍ତମାନ ଗେରେ ଗେରେ ହେଇକି ଯାଉଛି। କଣ ଛୁଆ ତଳ?
ନେଇଯା, ସେ ନଉ ଗୋଟେ ନେଇଯାଉ ଯା।
ଇଆଡ଼େ ବା ଥୁଆ ହେଇଛି, ଇଆଡ଼େ ଆଉ ଉପରେ ତାଜା ଉପରେ।
ସେଇ ନା କଣ ସେ ନେଇଯାଇଛି। ସେଇଥିରେ ଅଛି ତେନ୍ତୁଳି। ସେ ନେଇଗଲା, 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 ନେଇଗଲା।
ସେ ଥୋଇ ଦଉ।
ଟାଣିଦେଲା ଲୋ।
ତେନ୍ତୁଲି।
ଦେବୀ ବାହାର ଜାଣିଛୁ।
କଣ ମୁଁ ତମର କଣ କଲି? ମୁଁ ତମର କଣ କଲି? କାହିଁକି?
ଭଲ
ମା।
ସନାରେ। ଆରେ ବୁଲେଇକି ଦେଖ, ଆଉ କିଛି କହନା, ମାନେ ସମସ୍ତେ ଖାଉଛନ୍ତି।
ଆମ ଘର ଲୋକ ସମସ୍ତେ ଖାଉଛନ୍ତି। ଛୁଆ ବା ମୋର କରିଥିଲା ଭିଡ଼ିଓ। ମୁଁ ପତର ଉଠଉଛି, ମୋ ଭିଡ଼ିଓ କରୁଛନ୍ତି।
କା ପାଇଁ? ମୁନ୍ନା ପାଇଁ। ମୁନ୍ନା ବା ମୁନ୍ନା, ମୁନ୍ନା କିଏ?
ଲିଫ୍ଟ ସିଷ୍ଟମ କରିଦେବି।
ହଉ ଯିବା ଖାଇସାରିଲେ। ଜରି କାଇଁ ବା? ଜରି ତ ଆଣିନ।
ଖୁଡ଼ି ଖୁଡ଼ି।
କଦଳୀ ମଣାରେ ସେପଟୁ କୁଆଡ଼େ ଦବ।
ଆମୁନ ତ କେତେ କହିବ ତ ନେଇଯିବୁ ଆମେ ସାଡେ ଫୋପା ଦେଇ ଆସିବୁ।
ଆଜି ଲିଜା ରିତୁନା କାମ କରୁଛନ୍ତି। କାହାକୁ ଦେଖେଇବି? ସେ ତ ପଳେଇଲେ। ତମକୁ ଦେଖେଇବି।
ଲିଜା ଦେଖେ, ଇଆଡ଼େ କଣ ହେଲା ଦେଖେ।
ସବୁ ସରିଲା, ମମି ଯାଉଛନ୍ତି ଶ୍ରାଦ୍ଧ ପକେଇବା ପାଇଁ ନଦୀକୁ। ଚାଲ, ମୁଁ ନେଇକି ଯାଉଛି ଆପଣମାନଙ୍କୁ। ମମି କାହା ସହିତ କଥା ହେବେନି, ଚୁପଚାପ ଚାଲି ଯିବେ। ଆମେ ଯାଉଛୁ ତାଙ୍କ ସହିତ ପଛରେ। ବଡ଼ା ଆମେ ଗଡ଼ି ଗଡ଼ି ଯିବୁ ଟିକେ। ମମି ଯାଉଛନ୍ତି। ନଈ ଚାଷ ହେଇଛି। କେତେ ସୁନ୍ଦର ଜାଗା। ମୁଁ ଆରି ଭିତରେ ବସିକି ଫଟୋ ଉଠେଇଥିଲି। ଖୁଡ଼ି, ମୁଁ, ସାଲୁ ଆଇଥିଲୁ, ଆଉ ଭିତରେ ବସିକି ଫଟୋ ଉଠେଇଥିଲୁ। ହଁ, ଏଇ ଗଛ ଖାଲି ସେ ସେତେବେଳେ ବଡ଼ ବଡ଼, ମାନେ ଛାତି ଯାଇକି ଥିଲା ମାନେ। ତା ଦେହରେ ଯଦି ଲୁଚେଇକି ବସିଯିବ ନା, ପେଟେ ବି ଯଦି ପଡ଼ିଲା ଟୋଟାଲି ପାଇବନି ତାକୁ। ଏମିତିଆ ଗଛ ଇଏ ଆହୁରି ବଢ଼ିବ। ହଁ, ସରିଲା ଆଖୁ କଟା ସରିଲା, ଆଖୁ ଗଛ ପୋଡ଼ା ହବ, ପୁଣି ଗଜା ବାହାରିଲାଣି, ହବ ଆଉ। ପୁରା କେତେ ବାଟ ଯାଇକି ଲଗା ହୁଏ ଆଖୁ। ଏଠି ପଟେ ଆଖୁ ଚାଷ, ଏପଟେ ସବୁ ଚାଷ ହୁଏ, ବଟ୍ ଏବେ ନାହିଁ, ହଉନି। ଏଇ ଗୁଣମା ଆଉ ସେ ପାଖାପାଖି ନଈର ପାଖା ପାଣି ପାଖାପାଖି ହେଇଗଲୁଣି। ନଈରେ ବି କମ୍ ପାଣି, ପାଣି ନାହିଁ, ଶୁଖିଲା ପାଣି। ବାପା, ସାଲୁ, ମୋ ବୋଉ ପାର୍କରେ ଯେଉଁ ସ୍ପାର୍କ ନାହିଁ ସେଠି, ଯେଉଁ ସେଇଠିକି ଆସିଥିଲେ, ମନ୍ଦିର ପାଖ ସେଇ ସ୍ପାର୍କ ପାଖକୁ ବାଇକ୍ରେ ଆଇଥିଲେ, ଗାଧେଇକି ଗଲେ। ମୋ ବାପା ସାଲୁକୁ ଦୁଇଥର ବୁଡ଼େଇଛନ୍ତି। ସାଲୁକୁ ତାପରେ ଥର ଆଉ ଡାକିଲା ବେଳୁ ସାଲୁ କହୁଛି ମୁଁ ଯିବିନି। ଏଇ ନଦୀ ପାଖାପାଖି ହେଇଗଲୁଣୁ, ପାଣି ବି ଜଷ୍ଟ ଦେଖା ହଉଛି। ଚାଲ ଚାଲ ଚାଲ। କେତେ ସାରା ବଗ ବି ଅଛନ୍ତି ନା, ମାଛ ଖାଇବା ପାଇଁ ପୁରା ବୋପାଲୋ ଏତେ ବଗ। କିଏ ଜାଲ ବି ବସେଇଛନ୍ତି। କେତେ ସାରା ସେପଟେ ବଗ, ହ୍ୱାଇଟ୍ ହ୍ୱାଇଟ୍ କଲର୍ ଦେଖା ବଗ। ତାର ପୁରା ବିଶେଷ କଡ଼ ଦେଖାଯାଉଛି। ହଁ, କ'ଣ କହୁଛ? ମାଛ ଖୋଜିବାକୁ ଯାଇଥିବେ ବା, ରକେଟ୍ ଯାଇଛି ପୁରା। ଫଟୋ ଉଠେଇଛି, ମାଉସୀ ଆଉଛନ୍ତି। ମୁଁ ଏଇଠି ଦେଖା ହିଁ ହଉନଥିବି।
ବସେଇଛନ୍ତି ଆମର ଜେଜ ହେବେ, ଜାଲ ବସେଇଛନ୍ତି। ପାଣି ମାନେ ଏଇ ଯାକେ ଥାଏ ପାଣି କୋଉଠି ଟିକେ ଯିବି ଭିଡ଼ିଓ କରି। ପଟେଇ ଗାଧେଇବ ଏଇଠି, ଗାଧେଇବାକୁ ଆଉଛନ୍ତି ତା ଦେହରେ ପୁଣି। ସେ ଆଗକୁ ଖୁଡ଼ି ମୋ ଦଳ ଲାଗିଯିବ। ଅସ୍ଥି ବିସର୍ଜନ ସରିଲା, ଏବେ ଆସିଲେ ସେଲ୍ଫି ନେବା।
ରକେଟ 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 ପଳେଇଲା, ପଳେଇଗଲା, ପଳେଇଗଲା, ପଳେଇଗଲା।
ରକେଟ ଆମେ ଦେଖି ଆଉ କି ସୁନ୍ଦର ନଈ, ମୁଁ ସେଇଥିଲାଗି କହୁଛି।
ଓଜନ କଣ ଲାଗୁଛି ମତେ? ଓଜନ ଲାଗିଲା, ହାତ ଫାତ କଣ ହେଇଗଲାଣି।
ଏ କଣ ଏତେ ଓଜନ ତା ଦେହରେ?
ଓଜନ ଲାଗେ।
ଆଉ ଥିଲା ସେ।
ସତରେ ମୋ ହାତ କଣ ହେଇଗଲା ଏଥିରେ, ଯେମିତି ପଥର ନଦା ହେଇଛି କାନ୍ଧରେ।
ହଁ।
ଏମିତି ଓଜନ ଲାଗୁଛି।
ଆଉ
ମୁଁ ଏଇଠିକିନା ବେଶୀ ଗଡ଼ିଲି, ମତେ ବେଶୀ ଲାଗିଲା ଯେମିତି।
ଏଇଠୁ ଗୋଡ଼ାନ୍ତେ ଗଡ଼ିଲା।
ମନ ଏମିତି ଏମିତି ହେଲା ଯାଉଛି।
ଓଜନିଆ ବସିଥିଲା କାନ୍ଧରେ।
ହାତ କଣ ହେଇଗଲାଣି। ଚାଲ ଯିବା।
ଯିବା, ସରିଗଲା, ଆମେ ନଈରୁ ଘରକୁ ଗଲୁ, ସରିଗଲା। ହେଲେ ଆଗୁଆ କର, ଆଗୁଆ କଲେ କୋଉ ବାଟେ ଆଇଥିଲି, ବାଟ କୁଆଡ଼େ ଭୁଲିଗଲି ମୁଁ।
ଏଇ ସେଇଥିପାଇଁ କହୁଥିଲି ଗାଧେଇବାକୁ ଆସିବା।
ହେଲା, ପିଣ୍ଡ ପକେଇ ସାରିଲୁ, ପିଣ୍ଡ ପକେଇ ଯାଉଛୁ ଘରକୁ। ଚାଲ ଯିବା। ମାଉସୀ ଆଇଥିଲେ।
ମୁଁ ଆଇଥିଲି।
ଜିତୁନା ଆଇଥିଲା, କହୁଛି ମୁଁ ଆଇଥିଲି।
ଏତେ ବଡ଼ ମଣିଷଟା ଠିଆ ହେଇଛି।
ଏଡ଼େ ବଡ଼ ମଣିଷ।
ମୁଁ ସେଇଠୁ ଆସିଲା ବେଳକୁ ଭିଡ଼ିଓ କରିକି ଯାଉଛି।
ଆଚ୍ଛା, ଏଇଠୁ ଆସିଲା ବେଳୁ ସେ ଭିଡ଼ିଓ କରି କରି ଯାଉଛି।
ଏଇ ଯୋଉ ଭର୍ତ୍ତି ହେଇଥିଲା, କେତେ ବଡ଼ ବଡ଼ ହେଇଥିଲା, ଆମେ ଏଠି ଫଟୋ।
ହଁ, ମୁଁ ଆଗେ ଆଗେ ଯାଏ, ମୋତେ ଛାଡ଼ିକି ପଳଉଛ, ମୋତେ ଛାଡ଼ି।
ସେତେବେଳେ ଆଗରେ ଯାଉଥିଲ ବି, ଏବେ ବି ଆଗରେ ଯିବ ନା?
ଆଉ ମୁଁ ଯୋଉ ଇଏ ହେଉଛି, ପଛରେ ଛାଡ଼ି ଯାଉଛ, ମୁଁ ପୁଣି ରହିଯିବି ପଛରେ। ମୋତେ ବୋଉ ଟାଣି ଧରିକି ପଛରେ। ଆଉ ଓହୋ ଭାଇ, ଏତେ ଏମିତି ଓଜନ ଲାଗିଲା, ଏବେ ଯାକେ ମୋ କାନ୍ଧ ଭାଙ୍ଗି ଯାଉଛି।
ହଉ, ଆମେ ଗଲୁ ଘରକୁ, ବେଳ ବୁଡ଼ିଲେ ଆମେ ଯାଉଛୁ। ପଇଲେ
ପଇଲେ କଣ୍ଟା ମଣ୍ଟାରେ, ମା କଣ୍ଟା ମଣ୍ଟା ପଡୁନୁ, ଗଳି ପଡୁଛୁ ହିର ଦିହରୁ ତଳକୁ।
ହିରରୁ ଖସି ଇଏରେ।
ସେ ବଡ଼ା ଭାଇ ଥିଲେ ଜାଲ ନଗେଇବାକୁ, ଜାଲ ଦେଖିବାକୁ କହିଥିଲା ନା କଣ? ବସେଇ ଗଲେ।
ଏକାଥରେ ଆମେ ସବୁ ଦେଖିଥିଲୁ।
ଦେଖି ଦେଖି
ଆମେ ସବୁ ଦେଖିଥିଲୁ।
ହୁଇସିଲ କଟ୍ କରିଦେଇଥିଲେ। ଆଉ ମୁଁ ଯେନ୍ ଦେଖିଛି।
ମୁଁ ପୁଣି ଆଗରେ ଯାଇଥାନ୍ତି, କଣ ପଛରେ ଗଲା।
ଏ ଆଗରେ ତ ଫଟୋ ଥିବ, ସେ ରିତୁନା କହୁଥିଲା।
ତୁ ଆଗେ ଧରିଦେଇଛୁ, ମୁଁ ଟିକେ ହାତ କଣ ହେଇଯାଉଛି।
सर फिरे बिगड़े हुए नवाब है। ଓଜନ ଲାଗେ ପଚାରିବ।
ଦେଇକି ଯାଇଥିଲେ ପା
ଯେତେ ମାନେ ପୁରା ଗଛ ହେଇଛି, ଆମେ ସେ ବଡ଼ ବଡ଼ ହେଇଥିଲା, ଆମେ ଫଟୋ ଉଠୁ ବସ। କେତେ ଭାରି ହଉଛି।
ଏମିତି ଭାରି ତ ସମ୍ଭାଳି ପାରୁଛ? ମତେ କଣ ଏତେ ଓଜନ ଲାଗିଲା, ମୋ କାନ୍ଧ କଣ ହେଇଯାଉଛି।
ମମି ଆସିଲା ଆସି ପିଣ୍ଡ ବିସର୍ଜନ କରିବା ପାଇଁ। ଆମର ଆଜି ପିଣ୍ଡ ଦେଉଥିଲା, ଆମେ ପିଣ୍ଡ ବିସର୍ଜନ କରିକି ଯାଉଛୁ। ମମି ହାତ ପୁରା କ'ଣ ହେଇଗଲାଣି, ମମିକି ଭାରି ଭାରି କ'ଣ ଲାଗିଲା, ମୁଁ ଡର ମାଇଲେ ଆମେ ଯାଉଛୁ। କହୁଛନ୍ତି ମୋତେ ପଛରେ ଛାଡ଼ ନା, ସେ ସେଇଥିଲାଗି ଆଗ ପଛ ହଉଛନ୍ତି।
ଆଉ କଣ କାଳେ ପାଇଛନ୍ତି ଲାଗି ନଗି ଯିବେ, ଛାଡ଼ି ଦଉଛ ମତେ।
ତାଙ୍କର ଟିକେ ଡାହାଣୀ ଦୋଷ ଅଛି, ଯେମିତି ଆମ ଫ୍ୟାମିଲିରେ ପ୍ରାୟ ଲୋକଙ୍କର ଅଛି ଡାହାଣୀ ଦୋଷ। ଆମର ନାଉ ଦୋଷ ଅଛି, ମା କହିଲେଣି ସେଠି ରାଇଟ୍। ଆମର ନାଉ ଦୋଷ ଅଛି। ପରମ୍ପରା ଜାରି ରହୁ। ଲାଗିବେ କାଳେ, ସେଥିଲାଗି ଆମେ ପୁରା ଡରିକି ପଳେଇ ଯାଉଛୁ। ଯାଉଛୁ ଆମେ। 22 ପାହାଚ ଚଢ଼ିବୁ। 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22 ହେଇଗଲା। 22 ପାହାଚ। ହଁ, ଏଠି। ହଁ, ଆସୁଛୁ, ଘରେ ପହଞ୍ଚିବୁ ଯାଉଛୁ। ଶୀଘ୍ର ଶୀଘ୍ର ଗଲେ ସିନା ଘରେ ପହଞ୍ଚିବୁ। ଆପଣମାନେ ତ ଏଇଗୁଡ଼ା ଦେଖିଲେ, ଆଉ କେମିତି ଦେଖେଇବି ତମକୁ? କଷ୍ଟ କରି ସବୁଆଡ଼େ ଆସୁଛୁ, ବୁଲଉଛୁ, ଆପଣମାନଙ୍କୁ ସବୁ ଜିନିଷ ଦେଖାଉଛୁ। ଆମ ଗାଁର ପରିବେଶ, ଆମ ଗାଁର ଅପରିବେଶ ସବୁ ଏଗୁଡ଼ାକ। ଗନ୍ଧ ହେଉଛି। ଏ ଆମ ଦାଦା ଜଣେ କୁକୁଡ଼ା ଅଛି ତ, ତାଙ୍କର ସବୁ ପକ୍ଷୀ ଜିନିଷ, ମାନେ ଯେତେ ଖରାପ ଜିନିଷ ଆଣି ପକଉଛନ୍ତି, ଗନ୍ଧଉଛି ଲାଗି। ଆଉ ଆମ କମେଡ଼ିରେ କମେଡ଼ି ବି, ଆମ ଚ୍ୟାନେଲରେ କମେଡ଼ି ବି ଅଛି, ନଟଖଟି ବି ଅଛି, ସବୁ ଦୁଃଖ ବି ଅଛି, ସବୁ ଆମର ଅଛି, ସୁଖ ବି ଅଛି, ସବୁ ଠିକ୍ଠାକ୍ ଅଛି। ଆମ କମେଡ଼ିକୁ, ଆମ କମେଡ଼ି କହିଲେଣି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବାକୁ କେବେ ବି ଭୁଲିବେନି। ନମସ୍କାର।
ବାଏ।
ବାଏ। ଯାଉଛନ୍ତି ଇଲୋ, ପଳେଇଲେ।